Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ fresh ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ channel Liza ଷ୍ଟାଟସ୍ରେ। ତ ଆଜି kartikapurnima, ତ ମୁଁ ତ ready ହେଇଗଲିଣି। ସକାଳୁ ଗାଧୁଆ ପାଧୁଆ ସରିକି, ଠାକୁର ପୂଜା ସରିକି ଯାଉଛି, ଯିବି ମୁରୁଜ ପକେଇବାକୁ, ତାପରେ ଯିବି ମନ୍ଦିର ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ, ଆଜି ଡଙ୍ଗା କେମିତି ଭସଉଛି ଦେଖିବା, ଆଉ ମୁରୁଜ କେମିତି ପକଉଛି ଚାଲନ୍ତୁ ଦେଖିବା।
ମୁଁ ଚଉରା ମୂଳେ ବସି ମୁରୁଜ ପକାଉଛି। ଆଜି ଶେଷ ପଞ୍ଚୁକ, ତ last ମୁରୁଜ, ରାତି ଅଛି, ମୁରୁଜ ପକାଇ ଦେଉଛି। ମୁରୁଜ ପକାଇ ସାରିଲା ପରେ ଯିବି ଡଙ୍ଗା ଭସାଇବା ପାଇଁ।
A few moments later.
ତ ମୁରୁଜ ପକାଇ ସାରିକି ଏବେ ବାହାରିଛି ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। ତ ବହୁତ ବାଟ ବି ନୁହେଁ, ଆମ ଘର ପାଖରେ just ଟିକେ ଆଗକୁ ଆମର ମନ୍ଦିର। ତ ଆମେ ଏବେ ବାହାରିଲୁ ମନ୍ଦିରକୁ ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ଡଙ୍ଗା ଭସାଉଛି, ଆଉ ସେଠି ବାଣ ବି ଫୁଟେଇବି, କାରଣ ବାଣ ବି ନେଇକି ଯାଉଛୁ ଆମେ।
ତ ଆଜିର video ତ ଦେଖିଲେ ମୁଁ କେମିତି କ'ଣ kartikapurnima celebrate କଲି। ତ ମୋର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, please like, share, subscribe କରିବାକୁ ଭୁଲିବେନି। ତ ରହିଲି, ଜୟ Jagannath, bye bye.